ବର୍ତ୍ତମାନ ଖରାପ ଫର୍ମ ଯୋଗୁଁ ଟିମ୍ ଇଣ୍ଡିଆରୁ ବାଦ ପଡ଼ିଥିବା କୋହଲିଙ୍କର ମଜାଦାର ଅନ୍ଦାଜ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରେ ଭାଇରାଲ ହେବାରେ ଲାଗିଛି। କାରଣ ବିରାଟ କୋହଲି ଗୋଟେ ମାନସିକ ବିଷାଦରେ ବର୍ତ୍ତମାନ ରହିଛନ୍ତି, କିନ୍ତୁ ଏଇ ମାନସିକ ବିଷାଦରେ ସେ ନ ରହି ବର୍ତ୍ତମାନ ନିଜକୁ ଏନ୍ଜୟ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖିବାକୁ ମିଳିଥିଲା କି ସେ ଭାଙ୍ଗଡା ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ ଏବଂ ଏହା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆଇଡ଼ିରେ ସେ ପୋଷ୍ଟ କରିଥିଲେ, ଯେଉଁ ଭିଡ଼ିଓଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରେ ଭାଇରାଲ ହେବାରେ ଲାଗିଛି। କାରଣ ଟିମ୍ ଇଣ୍ଡିଆରୁ ଡ୍ରପ୍ ହୋଇଥିବା ବିରାଟ କୋହଲି ନିଜ ମାନସିକ ସ୍ଥିତିକୁ ବଜାଇ ରଖିବା ପାଇଁ ବର୍ତ୍ତମାନ ଖୁସିରେ ଭାଙ୍ଗଡା ଡ୍ୟାନ୍ସ କରିଥିବାର ନଜର ଆସିଛନ୍ତି। ଏଇଭଳି ଯଦି ବିରାଟ କୋହଲି ଏନ୍ଜୟ କରନ୍ତି, ତେବେ ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆକୁ ଫେରିବେ ଏବଂ କୋହଲିଙ୍କ ବିରାଟ ଅନ୍ଦାଜ ପୁଣି ଥରେ କ୍ରିକେଟ ଫ୍ୟାନ୍କୁ ଖୁବ୍ ଜଲ୍ଦି ଦେଖିବାକୁ ମିଳିବ ବୋଲି ବଡ଼ ବଡ଼ କ୍ରିକେଟ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। କିନ୍ତୁ ଯାହା ହେଉନା କାହିଁକି, ବିରାଟ କୋହଲିଙ୍କ ଏହି ମଜାଦାର ଅନ୍ଦାଜ ଜାରି ରହୁ ଏବଂ କୋହଲି ଖୁବ୍ ଜଲ୍ଦି ନିଜ ବିରାଟ ଫର୍ମରେ ଫେରି ଆସନ୍ତୁ, ଏହା ସବୁ ବିରାଟ କୋହଲିଙ୍କ ଫ୍ୟାନ୍ଙ୍କ ମନରେ ପ୍ରଶ୍ନ ଉଠୁଛି। ଏହି ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।